କେନାଲ ବନ୍ଧରୁ ଗୁରୁତର ଅବସ୍ଥାରେ ନାବାଳକ ଉଦ୍ଧାର। ଭଦ୍ରକ ଜିଲ୍ଲାରେ ଘଟିଛି ଏକ ଚମତ୍କାର ଓ ଚିନ୍ତାଜନକ ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ନଳାଙ୍ଗ କେନାଲ ବନ୍ଧ ତଳୁ ଗୁରୁତର ଅବସ୍ଥାରେ ଜଣେ ନାବାଳକ ଛାତ୍ରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଛାତ୍ର ହେଲେ ଭାଜପା ନେତ୍ରୀ ସୁମିତ୍ରା ପାଢ଼ୀଙ୍କ ବଡ଼ ପୁଅ, ଯୁକ୍ତ 2 ଛାତ୍ର ରାଜୀବ ଲୋଚନ ପାଢ଼ୀ। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରୁ ସେ ଘରୁ ବାହାରିଥିଲେ, କିନ୍ତୁ ରାତି ସାରା ତାଙ୍କ ମୋବାଇଲ ବନ୍ଦ ଥିବାରୁ ପରିବାର ଓ ସାଙ୍ଗମାନେ ଚିନ୍ତିତ ହୋଇପଡ଼ିଥିଲେ। ରାତିଭରି ଖୋଜାଖୋଜି ସତ୍ତ୍ୱେ କୌଣସି ସୂତ୍ର ମିଳିନଥିଲା। ଆଜି ସକାଳେ ନଳାଙ୍ଗ କେନାଲ ମଝିରେ ମର୍ମାହତ ଅବସ୍ଥାରେ ପଡ଼ିଥିବା ଖବର ମିଳିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡ ଓ ଦେହର ବିଭିନ୍ନ ସ୍ଥାନରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହା ସହିତ ମୋବାଇଲ, ସୁନା ଚେନ୍ ଓ ବ୍ରେସଲେଟ୍ ମଧ୍ୟ ହଜି ଯାଇଥିବା ଖବର ମିଳିଛି। ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଜୋରଦାର କରିଛି। ସାଙ୍ଗ ସମ୍ପୃକ୍ତତା ନେଇ ସନ୍ଦେହ ଜୋରଦାର ହେଉଥିବାରୁ ଘଟଣାଟି ଅଧିକ ରହସ୍ୟମୟ ହୋଇପଡ଼ିଛି।